ଘୋଷଣା ହେଲା ମାଟ୍ରିକ ରେଜଲ୍ଟ ତାରିଖ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ଫଳ। ସକାଳ 10ଟାରେ ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଦିନ 12ଟାରୁ ୱେବସାଇଟ୍ରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। 5,32,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା।
କଲବଲ କରୁଛି ତାତି। ବାୟୁରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ବଢୁଛି ଗୁଳୁଗୁଳି। ରାଜ୍ୟବାସୀ ଆଉଟପାଉଟ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ। ଆସନ୍ତା 2 ଦିନ ଆହୁରି ବଢ଼ିବ ପାରା। 8ଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ।
କର୍ଣ୍ଣାଟକ ସିଏମ୍ ସସ୍ପେନ୍ସ। କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ ପିସିସି ସଭାପତି ଡିକେ ଶିବକୁମାର। ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ସିଦ୍ଧରମୈୟା ସିଏମ୍, ଶିବକୁମାର ଡେପୁଟି ଚର୍ଚ୍ଚା। ତେବେ ଡିକେଏସ୍ କହିଲେ, କଂଗ୍ରେସ ବିନା ସମସ୍ତେ ଶୂନ, ବିଦ୍ରୋହ କରିବିନି କି ଧୋକା ଦେବିନି, ଦଳର ନିଷ୍ପତ୍ତି ସ୍ୱୀକାର୍ଯ୍ୟ।
ଆଜି ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ। ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବାର ଶୁଭାରମ୍ଭ ଅବସରରେ ଉତ୍ସବ। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତକାଲି ଦୁବାଇକୁ ହୋଇଥିଲା ସ୍ୱପ୍ନର ଉଡ଼ାଣ। ମୁଖ୍ୟମନ୍ତ୍ରୀ କହିଲେ, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ।
ଯାଜପୁର ରୋଡ ସେନକୋ ଗୋଲ୍ଡ ଦୋକାନରୁ ଲୁଟ୍ ଘଟଣାର ତନାଘନା ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି ପୋଲିସ। ସାମ୍ନାପଟ ପେଟ୍ରୋଲ ପମ୍ପ ସିସିଟିଭିରେ କଏଦ ହେଲା ଡକାୟତ ଫେରାର ବେଳର ଦୃଶ୍ୟ। ବନ୍ଧୁକ ମୁନରେ 15 କୋଟିରୁ ଅଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି 7 ଲୁଟେରା।